ବିଜୁ ଜନତା ଦଳରେ ମନ୍ତ୍ରୀ ଥିଲେ, ତାଙ୍କ ଦଳର ନେତାଙ୍କ ଘର ପାଖରେ ଗୋଟେ ଲକ୍ ରହୁଛି। ସିଏ ଯଦି ଚାହିଁବେନି, ଆମର ଲୋକ କେହି ପାଣି ପାଇବେନି।
ଶୁଣିଲେ ତ ବିଧାନସଭାରେ କେମିତି ପାଣିର ଗୁମର ଖୋଲି ଦେଇଛନ୍ତି ମାହାଙ୍ଗାର ବିଧାୟକ ଶାରଦା ପ୍ରଧାନ। ଖାଲି ଗୁମର ଖୋଲିଦେଲେ ତାହା ନୁହେଁ, କହିଲେ ପୂର୍ବତନ ବିଧାୟକ ତଥା ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା ଆକ୍ରୋଶମୂଳକ ଭାବରେ ମୋ ଘରକୁ ପାଣି ଦେଇନାହାନ୍ତି। ନିଜ ସରପଞ୍ଚକୁ ଲଗାଇ ପାଣି ବନ୍ଦ କରିଦେଉଥିବାର ସାଂଘାତିକ ଅଭିଯୋଗ କରିବା ପରେ ବିଜେଡି ସରକାରରେ କେମିତି ପିଇବା ପାଣି ମିଶନ କାମ ଦେଉଥିଲା, କାହାକୁ ମିଳୁଥିଲା, ତାର ଗୁମର ଖୋଲିଛି।
ଟେକ୍ନିକାଲ କଥା କରିଛନ୍ତି। ସେ ତାଙ୍କର ଦଳୀୟ ନେତୃଙ୍କ ଘର ପାଖରେ ଗୋଟେ ଲକ୍ ରଖିଦେଇଛନ୍ତି ଯେ ପାଣି ଯେତେବେଳେ ଆଉ ଗୋଟେ ଗାଁକୁ ଯିବ, ଗୋଟେ ଲକ୍ ସେତେବେଳେ କାର୍ଯ୍ୟକାରୀ କରେ। ଗୋଟାଏ ଘଣ୍ଟା ପରେ କୋଉ ପଟକୁ ଯିବ, କୋଉ ପଟକୁ ବନ୍ଦ ହବ। ସିଏ ତାଙ୍କ ଇଚ୍ଛାରେ ଆମକୁ ସମର ସମର୍ଥିତ ଜନସାଧାରଣ ଘରୁ ପାଣି ଦେବେ, ପାଣି ଦେବେନି।
ପ୍ରତାପଙ୍କ ବିରୋଧରେ ଶାରଦାଙ୍କ ସଙ୍ଗୀନ ଅଭିଯୋଗ, ପ୍ରତିଦ୍ୱନ୍ଦ୍ୱୀ ଥିବାରୁ ପାଣି ମିଳିଲାନି। ବିଧାନସଭାରେ ପୂର୍ବତନ ମନ୍ତ୍ରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଲେ ବର୍ତ୍ତମାନର ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ। ପୂର୍ବ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ ଥିବାରୁ ତାଙ୍କ ଘରକୁ ପିଇବା ପାଣି ସଂଯୋଗ କରିନଥିଲେ। ତାଙ୍କ ଘର ଏପର୍ଯ୍ୟନ୍ତ ପାଣି ସଂଯୋଗରୁ ବଞ୍ଚିତ। ନିଜ ଘରେ ପାଣିର ଦୁରବସ୍ଥା ନେଇ ଦୃଷ୍ଟି ଆକର୍ଷଣ କଲେ, ମୋ ଘରକୁ ସମସ୍ତ ବିଧାୟକଙ୍କୁ ଆସି ବାସ୍ତବତା ପରଖନ୍ତୁ ବୋଲି ନିବେଦନ ବି କଲେ।
147 ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ସ୍ପିକର ମଧ୍ୟ ମୁଁ ଥରେ ଅନୁରୋଧ କରୁଛି, 6 ମାସ ଭିତରେ ଆମ ଘରକୁ ଆପଣ ଯିବେ, ଯଦି ପିଇବା ପାଣି ମୋ ଘରୁ ବୁନ୍ଦାଏ ପାଣି ଯଦି କିଏ ପିଇ ପାରିବେ, ସ୍ୱାଧୀନତାର 77 ବର୍ଷ ପରେ ମାହାଙ୍ଗା ଭଳିଆ ସାହିତ୍ୟ ସଂସ୍କୃତି ଜାଗାରେ ଯଦି ଆମ ଅଞ୍ଚଳରେ ପିଇବା ପାଣି ନାହିଁ, ଓଡ଼ିଶାର 25 ବର୍ଷ ଭିତରେ କେଉଁ ଅଞ୍ଚଳରେ କ'ଣ ପିଉଥିବେ ମୁଁ ଆଜ୍ଞା କହିପାରିବି ନାହିଁ।
କଥା ହେଲା, ପୂର୍ବ ସରକାର ପ୍ରତି ଘରକୁ ପିଇବା ପାଣି ଦେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ହେଲେ ସତ କଥା କ'ଣ ତାହା ଆଜିର ବିଧାନସଭାରେ ବିଧାୟକଙ୍କ କଥା ହିଁ ସ୍ପଷ୍ଟ କରିଦେଲା। ମାହାଙ୍ଗା ବିଧାୟକ ହେବା ପରେ ନିଜ ଘରେ ପାଣି ମିଳୁନି, ବିଧାୟକ ଘରେ ଥିବା ପାଣିରେ ଡାଲି ସିଝୁନି, 2 କିଲୋମିଟର ଦୂରରୁ ତାଙ୍କ ଘରକୁ ପାଣି ଆସୁଛି ବୋଲି କହିଥିଲେ। ଏହା ସହ 6 ମାସ ଭିତରେ ବାଚସ୍ପତି ଓ ସବୁ ବିଧାୟକ ବିଧାୟିକାମାନେ ମୋ ଘରକୁ ଯଦି ଯାଆନ୍ତି ତେବେ ପାଣି ପିଇ କହିପାରିବେ ବୋଲି ସେ କହିଛନ୍ତି। ଏପଟେ ବିଭାଗୀୟ ମନ୍ତ୍ରୀ ରବି ନାୟକ ଉତ୍ତର ରଖି କହିଛନ୍ତି, ଡିସେମ୍ବର ସୁଦ୍ଧା ବିଧାୟକଙ୍କ ଘରକୁ ପାଣି ଯିବ ଏବଂ ସେ ଡାଲି ଭାତର ଆୟୋଜନ କରିବେ।
ମାନ୍ୟବର ବିଧାୟକ ଯେଉଁ ଉଦ୍ବେଗ ପ୍ରକାଶ କରୁଛନ୍ତି, ଆମେ ଏ ବର୍ଷ 2024 ଡିସେମ୍ବର ସୁଦ୍ଧା ତାଙ୍କୁ ପାନୀୟ ଜଳ ଦେବାର ଆମେ ବ୍ୟବସ୍ଥା କରିଛୁ ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ମେଗା 2ଟି ପ୍ରକଳ୍ପ ଏଠି କାମ କରୁଛି, ଆମେ 90% ବର୍ତ୍ତମାନ କଭର କରିଛୁ। ସେ ଦୃଷ୍ଟିରୁ ଯେତେବେଳେ 100% କାମ ସମ୍ପୂର୍ଣ୍ଣ ହେବ, ମାନ୍ୟବର ବାଚସ୍ପତି ମହାଶୟ, ଆପଣଙ୍କୁ ବି ନେଇ ମୁଁ ସେ ପ୍ରୋଜେକ୍ଟକୁ ଉଦ୍ଘାଟନ କରିବାକୁ ଯିବି। ସେହି ସମୟରେ ସମସ୍ତ ଗୃହର କର୍ମକର୍ତ୍ତାମାନଙ୍କୁ ବି ନେଇକିରା ଯିବି, ସମସ୍ତଙ୍କୁ ଖାଇବାର ବ୍ୟବସ୍ଥା କରିବେ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।